ଟୁଙ୍ଗି।
ପ୍ରଚେତସ 10 ଭାଇ ଭଗବାନଙ୍କୁ ସ୍ତୁତି କରୁଥିଲେ, ସ୍ତବ କରୁଥିଲେ, ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ଆପଣ ସମସ୍ତଙ୍କ ହୃଦୟରେ ବିରାଜମାନ କରିଥିବାରୁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ, ବାରମ୍ବାର ପ୍ରଣାମ କରୁଛୁ। ଆଜି ଆସନ୍ତୁ ସେଇ ଅମୃତମୟୀ ପ୍ରାର୍ଥନାରୁ କିୟଦଂଶ ଆସ୍ୱାଦନ କରିବା। ବୁଝିଲୁ ତୁମ୍ଭେ ଦୂରେ ନାହ, ହୃଦୟ ପଦ୍ମେ ଗୁପ୍ତେ ଥାଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣୁ ଭକତ ଚିତ କଥା ବୁଝିଣ ପାଅ ମନେ ବ୍ୟଥା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେଣୁ ତୋ ସର୍ବ ଘଟେ ବାସ, ଭକ୍ତ ଡାକିଲେ ଶୀଘ୍ର ଆସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଯେହେତୁ ସକଳ ଘଟରେ ଆପଣ ବିରାଜମାନ କରିଛନ୍ତି, ଭୋନାଥ, ହେ ନାଥ, ସବୁଠି ତ ଆପଣ ଅଛନ୍ତି। ଭକ୍ତ ଡାକିଲେ ଆପଣ ଯେଉଁ ଶୀଘ୍ର ପଳେଇ ଆସୁଛନ୍ତି, ତାର କାରଣ କ'ଣ ନା ସମସ୍ତଙ୍କ ଘଟରେ ଆପଣ ଅଛନ୍ତି। ଘଟ ଘଟ ମେ ରାମ, ପ୍ରତ୍ୟେକ ଘଟରେ ଭଗବାନ ବିରାଜମାନ କରିଛନ୍ତି। ତେଣୁ ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆମେ ବୁଝିଗଲୁଣି ଆପଣଙ୍କୁ। କାହିଁକିନା ବୁଝିଲୁ ତୁମ୍ଭେ ଦୂରେ ନାହ, ଆପଣ ବାହାରେ ନାହାନ୍ତି, ଆପଣ ଦୂରରେ ନାହାନ୍ତି, ଆପଣ ହୃଦୟ ପଦ୍ମରେ ବିରାଜମାନ କରିଛନ୍ତି। ହେ ମହାପ୍ରଭୁ, ଏ ମନ ମନ୍ଦିରରେ ଆପଣ ଆସିକରି ବିରାଜମାନ କରନ୍ତୁ। ଯଦି ଆମେ ଏଇଠି ଭଗବାନଙ୍କୁ ଦର୍ଶନ ନ କଲେ, ବାହାର ଯେତେ ମନ୍ଦିରକୁ ଗଲେ ମଧ୍ୟ ଆମେ ପ୍ରକୃତ ଉପଲବ୍ଧି କରିପାରିବା ନାହିଁ। ତ ଏ ଦେହ ରୂପୀ ଦେଉଳରେ ହୃଦୟ ସିଂହାସନରେ ଭଗବାନ ବିରାଜମାନ କରିଛନ୍ତି। ସେଇଥିପାଇଁ ଜଣେ ସନ୍ଥ ବାବା ବୁଦ୍ଧନାଥ ଦାସ କହୁଛନ୍ତି, ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ଏ ଦେଉଳ ସିନା ସେ ଦେଉଳ ଗଡ଼େ ମନକୁ ବାନ୍ଧିବା ପାଇଁ। ଜଣେ ସୁନ୍ଦର ମୂର୍ତ୍ତି କାରିଗର ମୂର୍ତ୍ତି ନିର୍ମାଣିଛନ୍ତି, ଜଣେ ଦେଉଳ କାରିଗର ଦେଉଳକୁ ତିଆରି କରିଛନ୍ତି। ତେଣୁ ଯିଏ ତିଆରି କରିଛି ତାକୁ ଟିକେ ଶ୍ରଦ୍ଧା କର, ଭଲ ପାଅ। ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଆ ନାହିଁ। ତା ମାନେ କ'ଣ ସେ ନାସ୍ତିକ ବୋଲି କଥା କହିଛନ୍ତି? ନିଜକୁ ଜାଣିବା, ଅନ୍ତର୍ମୁଖୀ ହେବା, ଆମ ଅନ୍ତରକୁ ପବିତ୍ରତା ରଖିବା ପାଇଁ, ଅନ୍ତଃକରଣର ଶୁଦ୍ଧତା ପାଇଁ ଟିକେ ସାଧନ ଭଜନ କଲେ ଜାଣିପାରିବା ତୁହରି ଭିତରେ ଦେଖ ଦିଶୁଅଛି ଜକ ଜକ। ଆମ ଭିତରେ ଥିବା ପରମାତ୍ମାକୁ ଆମେ ଉପଲବ୍ଧି କରିପାରିବା। ଭୋନାଥ ଜଗତ ଗୋସାଇଁ ଗୋବିନ୍ଦ, ଏଥୁ ଅପର ବର ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁଝେ ଜଗତ ଗୁରୁପତି ଗୋବିନ୍ଦ, ପ୍ରସନ୍ନ ହୋଇଲୁ ତଡ଼ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ବର କି ହେବ ଆମ୍ବର ଗୋବିନ୍ଦ, ଭୋନାଥ ତୁମ୍ଭେ କୃପା କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭ ବିଭୂତି ଅନ୍ତ ନାହିଁ ଗୋବିନ୍ଦ, ଏଣୁ ଅନନ୍ତ ନାମ କହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ଆପଣ ଯାହା ଉପରେ କୃପା କରିଦିଅନ୍ତି, ଆପଣ ଯାହା ଉପରେ କରୁଣା କରିଦିଅନ୍ତି, ତାର ଚତୁର୍ବର୍ଗ ଫଳର ଆଉ ଅଭାବ ରହିବ କେଉଁଠି ପ୍ରଭୁ? ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳଦାତା ହୋଇଛନ୍ତି ଆପଣ। ବିଶେଷ କରୁଣା ଆପଣଙ୍କର ଯାହା ପ୍ରତି ହୁଏ, ତାକୁ ମୋକ୍ଷ ପଦବୀ ଦେଇଦିଅନ୍ତି। ତେଣୁ ହେ ଠାକୁରେ, ଇଏ ଧର୍ମ, ଇଏ ଅର୍ଥ, ଇଏ କାମ, ମୋକ୍ଷ, ଇଏ ପଦ ମୋତେ କିଛି ଦରକାର ନାହିଁ ଆମକୁ ପ୍ରଭୁ।
ଆମକୁ ଦରକାର ନାହିଁ ପ୍ରଭୁ। ଆପଣ ଆମ ଉପରେ ପ୍ରସନ୍ନ ହେଇଛନ୍ତି, ଆପଣ କୃପା କରି ଆମକୁ ଦର୍ଶନ ଦେଇଛନ୍ତି, ଆପଣ ଆମ ସାଙ୍ଗରେ କଥାଭାଷା ହେଇଛନ୍ତି। ଆପଣଙ୍କ ବିଭୂତିର ପ୍ରଭୁ ଅନ୍ତ ନାହିଁ, ଆପଣଙ୍କ ଐଶ୍ୱର୍ଯ୍ୟର ଅନ୍ତ ନାହିଁ ପ୍ରଭୁ, ତାକୁ କ'ଣ କିଏ ଅନ୍ତ କରିପାରିବ? ତେଣୁ ସେଇଥିପାଇଁ ତ ଆପଣଙ୍କର ନାଁ ହେଉଛି ଅନନ୍ତ, ଯାହାଙ୍କର କଥାକୁ କେହି କହି ସାରିପାରନ୍ତି ନାହିଁ, ଯାହାଙ୍କର ଗୁଣାକୁ ଚର୍ଚ୍ଚା କରି କେହି ବର୍ଣ୍ଣନା କରିପାରନ୍ତିନି। ତେଣୁ ଆପଣ ହେଉଛନ୍ତି ଅନନ୍ତ। ହେ ମହାପ୍ରଭୁ, ଏ ବର ଧର୍ମ ଅର୍ଥ କାମ ମୋକ୍ଷ ଆମର ଲୋଡ଼ା ନାହିଁ ପ୍ରଭୁ। ଆପଣ ଆମ ଉପରେ ପ୍ରସନ୍ନ ହେଇଛନ୍ତି, ଏଇଠୁ ଆଉ ବଡ଼ କଥା କିଛି ନାହିଁ ଠାକୁରେ। ଏଥୁ ଅପର ବର ନାହିଁ ଭୋନାଥ ଜଗତ ଗୋସାଇଁ। ହେ ଠାକୁରେ, ଆଉ ବଡ଼ ବର କ'ଣ ଦରକାର? ପ୍ରସନ୍ନ ହୋଇଲୁ ତଡ଼ତି ତୁଜେ ଜଗତ ଗୁରୁପତି। ଆପଣ ଜଗତର ଗୁରୁ ହେଇ ଆମମାନଙ୍କ ପ୍ରତି କୃପା ପରବଶ ହେଇ ଆମକୁ ଦର୍ଶନ ଦେଇଛନ୍ତି। ଆଉ ଇଏ ବର ଆମର କ'ଣ ହେବ ପ୍ରଭୁ? ଏ ବର କି ହେବ ଆମର ଭୋନାଥ ତୁମ୍ଭେ କୃପା କର। ପ୍ରଭୁ ଟିକେ ଆମ ଉପରେ କୃପା କରିଥାନ୍ତୁ, ଇଏ ବର ଦେଇକିରି ଆମକୁ ଭଣ୍ଡାନ୍ତୁନି। ମହାପ୍ରଭୁ କ'ଣ କରନ୍ତି? ଦେଇଦିଅନ୍ତି, ଯିଏ ଯାହା ମାଗିବ ତାକୁ ଦେଇଦିଅନ୍ତି। ସେ ଚାହାନ୍ତି ଧର୍ମ ନେ, ଅର୍ଥ ନେ, କାମ ନେ, ମୋକ୍ଷ ନେ, କିନ୍ତୁ ଭକ୍ତି ଦେବାକୁ ଭଲ ପାଆନ୍ତିନି ପ୍ରଭୁ। କାହିଁକି ଭଲ ପାଆନ୍ତିନି? ଯେମିତି ଭରତ ମାଗିଥିଲେ, ଅରଥ ନ ଧର୍ମ ନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ। ଅରଥ ନ ଧର୍ମ ନ
ଅରଥ ନ ଧର୍ମ ନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ।
ଜନମ ଜନମ ରତି ରାମ ପଦ, ୟହ ବରଦାନ ନ ଆନ।
ଆନ यह ବରଦାନ ନ ଆନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଯେତେବେଳେ ମହାରାଜ ଭରତ ତୀର୍ଥରାଜ ପ୍ରୟାଗରେ ସ୍ନାନ କରିଛନ୍ତି, ପ୍ରୟାଗରାଜ ଆଜି ବର ପ୍ରଦାନ କରିବାକୁ ଚାହୁଁଛନ୍ତି, ସେଇଠି ଭରତ ହାତ ଯୋଡ଼ି ମାଗୁଛନ୍ତି, ଅରଥ ନ ଧର୍ମ ନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ। ମୋର ଧର୍ମ ଦରକାର ନାହିଁ, ମୋର ଅର୍ଥ ଦରକାର ନାହିଁ, ମୋର କାମ ଦରକାର ନାହିଁ, ମୋତେ ନିର୍ବାଣ ମୁକ୍ତି ଦରକାର ନାହିଁ। ତେବେ କ'ଣ ମୋତେ ଦରକାର? ଜନମ ଜନମ ରତି ରାମ ପଦ। ପ୍ରତି ଜନ୍ମରେ ମୁଁ ଯେଉଁ ଜନ୍ମରେ ଯୋନିରେ ଜନ୍ମଗ୍ରହଣ କରେ ନା କାହିଁକି, ମହାପ୍ରଭୁଙ୍କ ପାଦ ପଦ୍ମରେ ମୋର କେମିତି ଭକ୍ତି ହବ, ଏହି ବରଦାନ ନାନ, ସେଇ ବରଠାରୁ ମୋତେ ଆଉ କୌଣସି ବର ଦରକାର ନାହିଁ। ଆହା, କିଭଳି ଭକ୍ତ ଭରତ କହିଲେ, ପ୍ରଭୁ ମୋର ଆଉ ଦରକାର ନାହିଁ ସେ ଧର୍ମ ଅର୍ଥ କାମ ମୋକ୍ଷର ଆବଶ୍ୟକତା ନାହିଁ, ଭକ୍ତି ଦରକାର। ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ,
ମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ।
ବାଳ କାଳୁ ତାକୁ କର ଅର୍ଜନ,
ବାଳ କାଳୁ ତାକୁ କର ଅର୍ଜନ,
ବାଳ କାଳୁ ତାକୁ କର ଅର୍ଜନ।
ବାଳ କାଳୁ ତାକୁ କର ଅର୍ଜନ।
ହଁ, ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ।
ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ଠାକୁର ଅଭିରାମ ପରମହଂସ କହୁଛନ୍ତି, ଅମୂଲ୍ୟ ଧନ ତ ଭକ୍ତି, ତାଠୁ ବଡ଼ ଧନ କ'ଣ ମାଗିବା? ତେଣୁ ଭଗବାନ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ଦିଅନ୍ତି, କିନ୍ତୁ ସହଜରେ ଭକ୍ତି ଦେବାକୁ ଭଲ ପାଆନ୍ତି ନାହିଁ। କାହିଁକି ନା ଭକ୍ତି ଯାହାକୁ ଦେବେ, ଯେମିତି ଗାଈ ପଛେ ପଛେ ବାଛୁରୀ କ୍ଷୀର ଲୋଭରେ ଗୋଡ଼େଇଥାଏ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ। ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ସାଲବେଗଙ୍କର ଏ ପବିତ୍ର ଭଜନ। ସେ ଭକ୍ତି ଦେବେ କାହିଁ, ଭକ୍ତ ପଛରେ ଗୋଡ଼େଇବେ କାହିଁକି? ତେଣୁ ହେ ମହାପ୍ରଭୁ, ଆମର ସେ ଧର୍ମ ଅର୍ଥ କାମ ମୋକ୍ଷ ଦରକାର ନାହିଁ, ଆପଣ କୃପା କରି ଆମ ଉପରେ ପ୍ରସନ୍ନ ହେଇଛନ୍ତି। ଭୋନାଥ ତୁମ୍ଭେ କୃପା କର, ଏ ବର କି ହେବ ଆମ୍ଭର। ଆପଣ ଟିକେ କୃପା କରିଥାନ୍ତୁ, ଆଉ ସେ ବର ଦେବା ଦରକାର ନାହିଁ ପ୍ରଭୁ, ଆପଣଙ୍କର ସେ ବର ଆମେ ଚାହୁଁନା ପ୍ରଭୁ। ତୁମ୍ଭ ବିଭୂତି ଅନ୍ତ ନାହିଁ, ଏଣୁ ଅନନ୍ତ ନାମ କହି। ହେ ମହାପ୍ରଭୁ, ଆପଣଙ୍କ ବିଭୂତି ଆପଣ କ'ଣ ନ ଦେଇପାରନ୍ତି, କ'ଣ ନାହିଁ ଆପଣଙ୍କ ପାଖରେ? କିନ୍ତୁ ସେସବୁ ଜିନିଷ ଦିଅନ୍ତୁନି, ଟିକେ ଭକ୍ତି ଦରକାର, ଟିକେ ଭଲ ପାଇବା ଦରକାର। ଆପଣ ଆମ ଉପରେ ପ୍ରସନ୍ନ ହେଇଛନ୍ତି, ବାহ, ବହୁତ ଯଥେଷ୍ଟ। ପାରିଜାତକ ପୁଷ୍ପ ପାଇ ସାରଙ୍ଗ ଅନ୍ୟ କି ଲୋଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲଭିଣ ତୋ ପାଦ କମଳ ଅନ୍ୟତ୍ର ପରେ କିବା ଫଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କି ଦିବ୍ୟ ସୁନ୍ଦର ଭାବନା ପ୍ରଚେତସ ମାନେ କହୁଛନ୍ତି। ପ୍ରକୃତରେ କ'ଣ ଦରକାର? ଯଦି ଆପଣ ଦେଖିବେ, ଆମ୍ବ ଗୋଟିଏ ଟୋକେଇ ନେଇକିରି ଥୋଇଦେବ, ଆଉ ଟଙ୍କା ଗୋଟିଏ ଟୋକେଇ ନେଇକିରି ଥୋଇଦେବ, କି 500 ଟଙ୍କିଆ ବଣ୍ଡଲ ଗୋଟେ ବିଡ଼ା ଥୋଇଦେବ ମାଙ୍କଡ଼ଙ୍କ ପାଖରେ। ମାଙ୍କଡ଼ 500 ଟଙ୍କିଆ ନେବେ, ତାଙ୍କର ଆମ୍ବ ଦରକାର ନା ଆଉ। କିନ୍ତୁ ଏଇ 500 ଟଙ୍କାରେ ଯେ 1000 ଆମ୍ବ କିଣା ହେଇପାରିବ, ଏକଥା ତାଙ୍କୁ ଜଣା ନାହିଁ। ସେମିତି ଭଗବାନ କ'ଣ କରନ୍ତି? ଧର୍ମ, ଅର୍ଥ, କାମ, ମୋକ୍ଷ ଇତ୍ୟାଦି ଦେଇ ଭକ୍ତି ଟିକେ ଦେବାକୁ ଭଲ ପାଆନ୍ତିନି। କିନ୍ତୁ ଯାହା ପାଖରେ ଭକ୍ତି ରହିଲା, ତାର ଆପଣା ଛାଏଁ ଧର୍ମ, ଅର୍ଥ, କାମ, ମୋକ୍ଷ ତାର ଦାସୀ ଭଳିଆ ଖଟିବେ। ତେଣୁ ଯିଏ ଭଗବାନଙ୍କ ପାଦକୁ ପାଇଲା, ତାର ଧର୍ମ କ'ଣ ଦରକାର, ତାର ଅର୍ଥ କ'ଣ ଦରକାର, ତାର କାମ କ'ଣ ଦରକାର, ତାର ମୋକ୍ଷ କ'ଣ ଦରକାର? ପ୍ରଚେତସମାନେ ସେଇ କଥା କହିଲେ, ପ୍ରଭୁ, ପାରିଜାତ ପୁଷ୍ପକୁ ପାଇଲା ପରେ ଭ୍ରମର କ'ଣ କେବେ ଅନ୍ୟ ଫୁଲକୁ ଖୋଜିବ ଯାଇକରି ମହୁ ସଂଗ୍ରହ କରିବା ପାଇଁ? ତ ସେମିତି ପାରିଜାତକ ପୁଷ୍ପ ପାଇ ସାରଙ୍ଗ ଅନ୍ୟ କି ଲୋଡ଼ଇ, ଲଭିଣ ତୋ ପଦ କମଳ, ଲଭିଣ ତୋ ପାଦ କମଳ ଅନ୍ୟତ୍ର ବରେ କିବା ଫଳ। ହେ ପ୍ରଭୁ, ଯେଉଁ ପାଦକୁ ପାଇବା ପାଇଁ ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବି ସାଦ।
ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ।
ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବି ସାଦ।
ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ।
ନ ପାଇ ଚରଣାମୃତ ପାନକୁ ଇଛି, ନ ପାଇ
ଚରଣାମୃତ ପାନକୁ ଇଛି।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେମାନେ ସମସ୍ତେ ପ୍ରାୟତଃ ଜାଣିଛେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ କାବ୍ୟ। ସେ କହୁଛନ୍ତି ସେ ପାଦ କୋଉ ପାଦ? ଯେଉଁ ପାଦକୁ ଟିକେ ପାଇବା ପାଇଁ, ଯେଉଁ ପାଦଦକକୁ ପାଇବା ପାଇଁ ବ୍ରହ୍ମାଦି ଦେବତାମାନେ ପ୍ରାର୍ଥନା କରନ୍ତି, ସ୍ତୁତି କରନ୍ତି, ସ୍ତବ କରନ୍ତି, ଯୁଗ ଯୁଗ ଧରି ତପସ୍ୟା କରନ୍ତି। ସେ ପାଦକୁ ପାଇଲା ପରେ ଆପଣ ମୋତେ ଧର୍ମ, ଅର୍ଥ, କାମ, ମୋକ୍ଷ ଯାଚୁଛନ୍ତି। ପ୍ରଭୁ, ମୋର କ'ଣ ଦରକାର ସେସବୁ ଜିନିଷ? ପାରିଜାତ ପୁଷ୍ପକୁ ପାଇଲା ପରେ ଅନ୍ୟ ପୁଷ୍ପକୁ ଭ୍ରମର ଯିବ ନା? ଭୋନାଥ ନିବେ ଦୁଛାମୁରେ ଏ ଆଜ୍ଞା ହେବ କି ଆମ୍ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ତୁମ୍ଭ ମାୟା ଘେନି ଜନ୍ମ ଲଭିବୁ ଯେତେ ଯୋନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱକର୍ମ ବସେ ଦେହ ବହି ଭୋଗ ନ କଲେ ନାଶ ନୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ସ୍ୱକର୍ମ ଭୁଞ୍ଜୁଥିବୁ ତୋ ସଙ୍ଗୀ ସଙ୍ଗତ ଲଭିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, କେଡ଼େ ମଧୁର କଥା, କେଡ଼େ ଆନନ୍ଦର କଥା।
କେତେ ହୃଦୟକୁ ଛୁଇଁଲା ଭଳିଆ କଥା। ଆମେ ଯଦି ଭଗବାନଙ୍କୁ ଆଜି ଦୁନିଆରେ ପାଇବା, ଆମେ କ'ଣ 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 କେତେ ବଡ଼ ଲମ୍ବା ଚିଠା ଲଗେଇ ମଗେଇଦେବା, ମୋତେ ୟା ଦରକାର, ମୋତେ ତା ଦରକାର, ମୋତେ ତା ଦରକାର। କିନ୍ତୁ ଆଜି ପ୍ରଚେତସ 10 ଭାଇ ଏକ ମନ ଏକ ପ୍ରାଣରେ ଭଗବାନଙ୍କୁ କହୁଛନ୍ତି, ଭୋନାଥ ନିବେଦୁ ଛାମୁରେ ଏ ଆଜ୍ଞା ହେବ କି ଆମ୍ଭରେ? ହେ ମହାପ୍ରଭୁ, ଏଇ ଆଜ୍ଞା ମୋତେ ହେଉ। ଆପଣଙ୍କ ମାୟାରେ ଆମେ କେତେ ଯୋନି ଭ୍ରମଣ ଯଦି କରିବାକୁ ଅଛି ଆମେ କରିବୁ, ଜନ୍ମ ଲଭିବୁ ଯେତେ ଯୋନି, ଆମେ ଯେତେ ଯୋନିରେ ଜନ୍ମ ଲାଭ କରୁନା କାହିଁକି, ସ୍ୱକର୍ମ ବସେ ଦେହ ବହି, ଭୋଗ ନ କଲେ ନାଶ ନୋହି। କାହିଁକିନା ନିଜ କର୍ମ ବଳରେ ଆମକୁ ଯେକୌଣସି ଯୋନିରେ ଆପଣ ଜନ୍ମ ଦିଅନ୍ତୁ ନା କାହିଁକି, ଯେହେତୁ ଶରୀର ମିଳିବ ତାହେଲେ କର୍ମ କରିବାକୁ ପଡ଼ିବ ଆଉ କର୍ମର ଫଳ ମଧ୍ୟ ଭୋଗିବାକୁ ପଡ଼ିବ। କିନ୍ତୁ ପ୍ରଭୁ ନିଜସ୍ୱ କର୍ମ ଭୁଞ୍ଜୁଥିବୁ, ତୋ ସଙ୍ଗୀ ସଙ୍ଗତ ଲଭିବୁ। ଆମେ କର୍ମଫଳ ଭୋଗିବୁ କିଛି କଥା ନାହିଁ, କିନ୍ତୁ ଆପଣଙ୍କ ସଙ୍ଗୀମାନଙ୍କର ସଙ୍ଗତ ଲାଭ କରିବୁ, ସାଧୁସନ୍ଥ ମହାତ୍ମାମାନଙ୍କର ସଙ୍ଗ ସୁଖ ଲାଭ କରିବୁ, ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେବୁ। ହେ ମହାପ୍ରଭୁ, ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ, ପଦ ସରୋଜ ନ ପାୟନି ଭଗତି ସଦା ସତସଙ୍ଗ। ଯେମିତି ଶଙ୍କର ମାଗିଥିଲେ, ହେ ପ୍ରଭୁ ମୋତେ ବାରମ୍ବାର ସେଇ କୃପା କରନ୍ତୁ। ଆଜି ପ୍ରଚେତସମାନେ କହୁଛନ୍ତି, ମହାପ୍ରଭୁ କର୍ମଫଳରେ ଯେଉଁ ଯୋନିରେ ଆମେ ଜନ୍ମଗ୍ରହଣ କରୁନା କାହିଁକି, କିନ୍ତୁ ଆପଣଙ୍କ ସଙ୍ଗୀମାନଙ୍କର ସଙ୍ଗ ସୁଖ ଲାଭ କରିବୁ, ଆମକୁ ଏଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ତୋ ଭକ୍ତ ସଙ୍ଗର ମହିମା କେ ଜାଣି ପାରେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସଙ୍ଗୁ ଯେବା ସୁଖ ହୋଇ, ସେ ସୁଖ ସ୍ୱର୍ଗେ ଅଛି କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା କହୁଛନ୍ତି, କହିଲେ ତୋ ଭକ୍ତ ସଙ୍ଗର ମହିମା କେ ଜାଣିପାରେ ଗୁଣ ସୀମା। କି ସୁନ୍ଦର ଭାବରେ, କି ଦିବ୍ୟ ଭାବନା, କି ଦିବ୍ୟ ଚେତନା ଭଗବାନ ସେଇ ପ୍ରଚେତସ 10 ଭାଇଙ୍କ ହୃଦୟରେ ଦେଇଛନ୍ତି। ଭଗବାନଙ୍କୁ ଆଜି ସମ୍ପୁଟ କରଯୁଗଳରେ ବିନମ୍ରତାର ସହକାରେ ମାଗୁଛନ୍ତି, ପ୍ରଭୁ ତୋ ଭକ୍ତ ସଙ୍ଗର ମହିମା କେ ଜାଣିପାରେ ଗୁଣ ସୀମା। ହେ ପ୍ରଭୁ, ଆପଣଙ୍କର ଭକ୍ତମାନଙ୍କର ସଙ୍ଗର ମହିମା ତାର କ'ଣ କିଏ ସେ ମହିମାକୁ ବର୍ଣ୍ଣନା କରିପାରିବ? ସନ୍ଥଜନମାନଙ୍କର ଦର୍ଶନ, ତାଙ୍କଠୁ କଥା ଶ୍ରବଣ, ତାଙ୍କର ସଙ୍ଗସୁଖ ଲାଭ କଲେ ତାର ମହିମାକୁ କେବେ ବର୍ଣ୍ଣନା କରାଯାଇପାରିବ ନାହିଁ। କାହିଁକି ସେ ସଙ୍ଗୁ ଯେବା ସୁଖ ହୋଇ, ସେ ସୁଖ ସ୍ୱର୍ଗେ ଅଛି କାହିଁ? ଭକ୍ତମାନଙ୍କର ସଙ୍ଗ ସୁଖରେ ଯେଉଁ ଆନନ୍ଦ, ସ୍ୱର୍ଗରେ ସେ ସୁଖ ମିଳିବ ନାହିଁ। ଯହିଁ ମୁକତି ତୁଲ୍ୟ ନୁହେ, ମନୁଷ୍ୟ ସୁଖେ ତୁଛେ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ବୁଝିଲୁ ଅନୁଭବେ, ସାଧୁ ସଙ୍ଗମେ ସୁଖ ଲଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ତୁଲେ ନୋହେ ସ୍ୱର୍ଗ ମୋକ୍ଷ, ଏ ମର୍ତ୍ତ୍ୟ ଭୋଗ ଅତି ତୁଚ୍ଛ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, କେଡ଼େ ସୁନ୍ଦର କଥା ଆଜି ମାଗୁଛନ୍ତି। ପ୍ରଚେତସମାନେ କହିଲେ, ହେ ମହାପ୍ରଭୁ, ଆଉ ଆମର ଅନ୍ୟ କୌଣସି ଜିନିଷର ଆବଶ୍ୟକତା ନାହିଁ। ନା ଧର୍ମ, ନା ଅର୍ଥ, ନା କାମ, ନା ମୋକ୍ଷ, ଏସବୁ ଆମେ ଚାହୁଁନା ପ୍ରଭୁ। ସେ ସଙ୍ଗୁ ଯେବା ସୁଖ ହୋଇ, ସେ ସୁଖ ସ୍ୱର୍ଗେ ଅଛି କାହିଁ? ସାଧୁ ସନ୍ତମାନଙ୍କ ଜନଙ୍କ ସାଙ୍ଗରେ ସୁଖ ମିଶିଲେ ଯେଉଁ ସୁଖ ମିଳେ, ସେ ସୁଖ ସ୍ୱର୍ଗରେ ମଧ୍ୟ ପ୍ରାପ୍ତ ହେବ ନାହିଁ। ଯାହା ପାଖରେ ମୁକ୍ତି ମଧ୍ୟ ତୁଚ୍ଛ, ଆମେ ସବୁଠୁ ବଡ଼ ଜିନିଷ ମାଗେ ମୁକ୍ତି, କିନ୍ତୁ ସନ୍ଥ ମହାପୁରୁଷମାନଙ୍କର ସଙ୍ଗ ଲାଭ କଲେ ସେ ସଙ୍ଗରେ ଯେଉଁ ଆନନ୍ଦ ମିଳେ, ସେ ସତ୍ସଙ୍ଗରୁ ଯେଉଁ ଆନନ୍ଦ ମିଳିବ, ମୁକ୍ତି ମଧ୍ୟ ତା ପାଖରେ ତୁଚ୍ଛ। ତେଣୁ ଆମ୍ଭେ ଅନୁଭବ କରି ବୁଝିଲୁ, ଆମ୍ଭେ ବୁଝିଲୁ ଅନୁଭବେ, ସାଧୁ ସଙ୍ଗମେ ସୁଖ ଲଭେ। ସାଧୁ ସଙ୍ଗରେ ଯେଉଁ ସୁଖ ମିଳେ, ରାମଚରିତ ମାନସରେ ମଧ୍ୟ ସୁନ୍ଦର ଭାବରେ ଗୋସ୍ୱାମୀ କଲମ କରିଛନ୍ତି। ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିଆ ତୁଲ ଏକ ଅଙ୍ଗ, ତୁଲା ନତାଇ ସକଲ ମିଲି ଯୋ ସୁଖ ଲବ ସତସଙ୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଯେତେବେଳେ ହନୁମାନଜୀ ମହାରାଜ ଲଙ୍କା କଟକକୁ ପ୍ରବେଶ କରୁଛନ୍ତି, ବାଟ ପଥରୋଧ କରିଛି ଲଙ୍କା ଦେବୀ ଲଙ୍କିନୀ। ହନୁମାନ ଯେତେବେଳେ ହନୁମାନଙ୍କୁ ପଥରୋଧ କରିଛି, ହନୁମାନ ଗୋଟିଏ ବିଶାଳ ବିଧାତା ପିଠିରେ କଷି ଦେଇଛନ୍ତି। ତାର ମନେ ପଡ଼ିଯାଇଛି ବ୍ରହ୍ମା ଦେଇଥିବା ବର। ବ୍ରହ୍ମା କହିଥିଲେ, ଯେତେବେଳେ ଗୋଟିଏ ବାନର ପ୍ରବେଶ କରିବ, ତୁ ତାର ପଥରୋଧ କରିବୁ, ସେଇ ତୋତେ ଗୋଟେ ବିଦ୍ଧା ପକେଇବ, ତାରି ଦର୍ଶନ କଲେ ତୁ ସବୁ ଫଳ ପାଇଯିବୁ ଲୋ ଲଙ୍କିନୀ। ତ ଆଜି ଲଙ୍କିନୀର ମନେ ପଡ଼ିଗଲା, କହିଲା, ହେ ତା ତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଲା ଏକ ଅଙ୍ଗ। ସ୍ୱର୍ଗର ସୁଖ, ଅପବର୍ଗ କହିଲେ ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରି ଜିନିଷକୁ ଗୋଟିଏ ତୁଳିର ଯଦି ଗୋଟିଏ ପଟେ ରଖିବା ଆଉ ଅପର ପଟେ ସତ୍ସଙ୍ଗ ରଖିବା, ତୁଲା ନତାହି ସକଲ ମିଲି ଯୋ ସୁଖ ଲବତ ସତସଙ୍ଗ। ସତ୍ସଙ୍ଗରେ ଯେଉଁ ଆନନ୍ଦ ମିଳିବ, ଏ ସ୍ୱର୍ଗ ସୁଖରେ ସେ ଆନନ୍ଦ ମିଳିବ ନାହିଁ। ଆଜି ଏଇଭଳି ଭାବରେ ପ୍ରଚେତସମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସେଇ ପ୍ରାର୍ଥନାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।